ପୂର୍ଣ୍ଣଚନ୍ଦ୍ର ମହାରଣା। ଆମେ ତ ରାତିରେ ଶୋଇଥିଲୁ, 3ଟା 10-15 ଖଣ୍ଡ ସମୟରେ ଅଣନିଶ୍ୱାସୀ ଲାଗିଲା, ପୁରା ଧୂଆଁମୟ। ଉଠିଲା ବେଳକୁ ଘର ଜଳୁଛି। ପଦାକୁ ବାହାରିବା ପୂର୍ବରୁ ମୁଁ କହିଲି, ମୋ ପୁଅକୁ ଆଗେ, ମୋ ସ୍ତ୍ରୀ କହିଲି ପୁଅକୁ ନେଇ ଚାଲେ। ପୁଅ କାନ୍ଦିଲା, ତାକୁ ସଙ୍ଗେ ସଙ୍ଗେ ଧରିକିନା ପଦାକୁ ପଳେଇ ଆଇଲୁ। ଗେଟ୍ ଖୋଲିକି ଆସିକି ପହଞ୍ଚିଲା ବେଳକୁ ମୁଁ ପଦାରେ ଆସିକି ଗାଁରେ ପାଟି ଚିଲେଇକି ସବୁ ଡାକିଲି। ଗାଁ ଲୋକ ଆସିକି ନିଆଁକୁ ଆୟତ୍ତ କଲେ। ତାପରେ ଫାୟାର ଗାଡ଼ି ଆସିକି ପହଞ୍ଚିଲା। ତ ସଠିକ୍ କଥା କହିପାରୁନି, କିନ୍ତୁ ସର୍ଟ ସାର୍କିଟ୍ ହଉ କିମ୍ବା କିଏ ଲଗେଇଥାଉ। ହଁ, 3 ବଖରା ଘର ଜଳିଛି, ଅଳ୍ପ ଲକ୍ଷାଧିକ ଭଳିଆ ଟଙ୍କାର ସମ୍ପତ୍ତି ଲାଗିଛି ଆଉ ଜିନିଷପତ୍ର।
ଚକ୍ରଧର ମହାପାତ୍ର, ଇଏ ସାନ ଭାଇ ହେବ। ତ କାଲି ରାତି 2ଟା 2:30 ହେବ ଶୋଇଥିଲୁ, ପାଟି ଶୁଣିକି ଡାକ ଶୁଣିକି ଆସିଲୁ। ଦେଖିଲା ବେଳକୁ ଘରଟା ପୁରା ପ୍ରବଳ ଭାବରେ ଜଳୁଛି। ଆଉ ଆସିକି ଆମେ, ମୁଁ ନିଜେ ଯାଇକି ବି ଫାୟାର ବାଲାକୁ ଡାକିକି ନେଇକି ଆସିଲି। ମୁଁ ଫୋନ୍ଟି ରିସିଭ୍ କରିବାକୁ ଡେରି କଲେ ବୋଲି ନିଜେ ଡାକିକି ନେଇକି ଆସିଲି। ଆସିଲା ବେଳକୁ ପୁରା 3 ବଖରା ଘର, ବହୁତ ଆସବାବପତ୍ର, ପ୍ରାୟ ଲକ୍ଷାଧିକ ଟଙ୍କାରୁ ଉପରେ ହେବ, ବହୁତ ନଷ୍ଟଭ୍ରଷ୍ଟ ସବୁ ହେଇଯାଇଛି। ବର୍ତ୍ତମାନ ସିଏ ବାହାରେ ବସା ଉଠା କରୁଛନ୍ତି, କିଛି ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଆମେ ଆଶା କରୁଛୁ ସରକାର ତରଫରୁ କିମ୍ବା କୌଣସି ଇଏରୁ ସଂସ୍ଥାରୁ ସାହାଯ୍ୟ ସହଯୋଗ ଆସିଲେ ଉପକୃତ ହେବୁ। ହେଇଥାଇପାରେ କି ନିଆଁ ଲଗେଇଥାଇପାରେ, ତ ଆମେ ଦେଖିନାହୁଁ। ହେଇଥାଇପାରେ ସେ ସର୍କିଟ୍ ହେଉ ବା କିମ୍ବା କୌଣସି ଦୁର୍ବୃତ୍ତ ବିନା ମନ୍ଦ ଉଦ୍ଦେଶ୍ୟରେ କରିଥାଇପାରେ। ଆମେ କିନ୍ତୁ ଦେଖିନୁ କାହାକୁ, କାହା ନାଁ ତ ଆମେ ପ୍ରକାଶ କରିପାରିବୁନି, ଜାଣିପାରିବୁ ନାହିଁ। ଆଉ ହେଇପାରେ କିଛି। ଆଉ ନିଶ୍ଚିନ୍ତ ସରକାର ନିବେଦନ କରିବୁ, କିଛି ସାହାଯ୍ୟ ସହଯୋଗ ମିଳିଲେ ଉପକୃତ ହେବୁ ନିଶ୍ଚିନ୍ତ ସାନ ଭାଇଟା।